ଏ ଝିପିଲି, ନେଲୁ ଏ ତେଲଟା ଦେଖିଲୁ। ଆଲୋ, ମୁଁ ମନା କରୁ କରୁ ଛକର ମେଡିସିନ ଦୋକାନ ବାଲା ଦୀନବନ୍ଧୁ ଯାଚିକି ମୋ ପକେଟରେ ପୁରାଇ ଦେଲା। ମୁଁ କହିଲି ଏଇଟା କଣ? ସେ କହିଲେ ଇଏ ଏକ ଭିନ୍ନ ଟାଇପର ତେଲ। କି ହୋ, ଏଇଟା କେଉଁଠି ଲଗାନ୍ତି? ସେ କହିଲା ଘରେ ପଚାରିଲେ କହିବ। ଦେଖିଲୁ। ଅସନା କଣ? ତେଲଟା ସେ ଲୋକଟା ଅତି ସରଦାରେ ଦେଇଥିଲା।
ଆଉ କଣ?
ଯେଉଁଠି ଲଗାଇବା କଥା ଲଗେଇ ଦଉନୁ। ନେ।
ବାନ୍ତି କରି ପକେଇବି ଯେ।
ନହେଲେ ମୁଁ ଲଗେଇଦେବି। ଆ ମାଲୋ।
ଜୟ ସାରଥୀ ବାବାଙ୍କର ଜୟ, ଜୟ ସାରଥୀ ବାବାଙ୍କର ଜୟ, ଜୟ ସାରଥୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଦେଖାଇ ଦିଅ ତୁମ ସେ ହାତ, ଦେଖାଇ ଦିଅ ତୁମ ସେ ହାତ, ବଧାଇ ଦିଅ ତୁମ ସେ ହାତ। ମୋ ପ୍ରଭୁ ଜଗନ୍ନାଥ, ଅନାଥର ନାଥ ସେ ନାଥ। ମୋ ପ୍ରଭୁ ଜଗନ୍ନାଥ, ଅନାଥର ନାଥ ସେ ନାଥ।
ବାବା, ମୁଁ ଏରକମ ଟେକିଲି ମାନେ ନମସ୍କାର କରିବି।
ଆଶୀର୍ବାଦ ଦେଲେ। ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିଲା ପରେ ମୋ ଗପ ଗୋପୀଙ୍କ କଥା ମନେ ପଡ଼ିଲା। ମାନ୍ୟବର, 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 ସେଇଥିପାଇଁ ଜେଲ ପାଚେରୀ ଡେଇଁ ଚାଲି ଆସିଲି ମାନ୍ୟବର।
ବାବା, ଏତେ ଖାଇଲ ଖୋବା, ତୁମର କଣ ମନ ଶାନ୍ତ ହେଲାନି?
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହି ଓଡ଼ିଶାର ଜନସଂଖ୍ୟା 2000 କମିଗଲା। ତା ମାନେ ଜାଣିପାରୁଥିବ ଏ ସାରଥୀ ବାବା କଣ। ଏବେ ବି ସେ ପ୍ରୟାସ କରିବ ମାନ୍ୟବର, ତା ବିଭୂତିର ଅବିରତ କରୁଣୀକୁ ପ୍ରକଟ କରିବ ମାନ୍ୟବର, ମାନ୍ୟବର।
ବାବା, ଗୋଟେ କାମ କର, ତମ ବିଭୂତି ନାହିଁ, ମତେ ଗୋଟେ ପୁଅଟେ ଦିଅ, ସେ ବଡ ହେଲେ ତମ ଭଳିଆ ବାବା ହବ।
ଅବଶ୍ୟ।
ଆଲୋ, ଏଇଟା ଯେତିକି କାମିନୀ ଖାଞ୍ଚନି କଲାନି, ଆକୁ ଆ ବିଭୂତିକୁ ମନ ବୋଲା କର। ମୋ ବିଭୂତି ନେ କେତେ ଢାଳୁଛୁ ଢା।
ତୁ ଜବରିକା କହୁଛ ମୋରି ପୁଅ ନା।
କରୁଣୀ, ମୁଁ ଜେଲ ଯିବା ପୂର୍ବରୁ ତୁମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସେ ଏବେ କେଉଁଠି?
ଅଛି, ଶହେ ଶହେରେ ଖେଳୁଛି।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା। ଯେଉଁଦିନ ସିଏ ଚାଲି ପଳେଇଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା।
ବାବା, ସେ ମୋ ପୁଅ ତ ନା ସାର୍?
ଠିକ ସାରଥୀ ବାବାଙ୍କ ତୋଳା ତୋଳା ବିଭୂତି ଜନ୍ମିତ ପୁତ୍ର।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀର ଭିତରେ ରାସ କରୁଥିଲି। ବେଟା ମୋର ସ୍କୁଲ ପଡ଼ିଆ, ବସଷ୍ଟାଣ୍ଡ ଆଉ କଲେଜ ବାରଣ୍ଡାରେ ରାସ କରିବ।
ସେଇଟା ତ ମୁଁ ଜାଣିନି, ସ୍କୁଲ ପଡିଆ ବସଷ୍ଟାଣ୍ଡରେ ଖେଳିବ କି ନାହିଁ।
କାଲି କାଲି ଆମ ଗାଁ ଝୁମୁରି ନାନୀ ଝିଅକୁ ନେଇ ବୁରବାରର ପାଳଗଦା ବଳକୁ ଯାଇଥିଲି।
ଏବେ ଜାଣିଛି ବୁଦା ମୂଳ। ଏଇ।
ତା ସହିତ କଣ ଟିକେ କରିଛି ନା ନାହିଁ, ମୋ ବୋଉ କଣ କଲା ମତେ।
ସୁନସାନ ହେଇ ପଡ଼ିଛି, ସେଠି ଯାଇ ବୁଲି ଆସିବା। ଆଉ ସେଠି ତମେ ମୋ ପଲଙ୍କ ସେବା କରିବ। ମାନ୍ୟବର, ମାନ୍ୟବର, ମାନ୍ୟବର।
ତମେ ଜାଣ ଚିପିଲି, ସେଠି ପୋଲିସ ପହରା ଦଉଛି, ତା ସହିତ ତୋତେ ବି ବାନ୍ଧିଦବ।
କଣ?
ଆଉ ସେଠାକାର ଲୋକ ତାକୁ ତ ଯାହା ନଣ୍ଡା କରିବେ, ତା ସହିତ ତୋତେ ବି ନାଣ୍ଡି କରିବେ।
ମୋର କିନ୍ତୁ ପ୍ରବଳ ଇଚ୍ଛା ନାଣ୍ଡି ହବାକୁ।
ନାଇଁ ମାତା, ତୁମେ ହେଲ ମୋର ଅରିଜିନାଲ ପିତା। ସାରଥି ସହିତ ହନିମୁନକୁ ଯିବ ସାରଥି ଆଶ୍ରମ। ସେ ଟେଣ୍ଟିଆ ଗୁଡାକୁ ଜଗିଛି।
ପୁଅ ବି ମୁଁ ବଡ଼।
ପୁରା ଚେନା ଚେନା କରିଦିଏ।
ଚିପିଲି, ଚିପିଲି।
ସିଏ ବି ନା ବେଶୀ ବୋଲି।
ଜୀବନ ପଥ ଏତେ ରଥ ରଥେ ରେବତୀ କାନ୍ତ ଦେଖାଇଲି।